କ'ଣ ଆପଣ ଗ୍ରାଫ୍ଟେଡ୍ ଟମାଟୋ ଚାଷ କରିବା ପାଇଁ ଚାହୁଁଛନ୍ତି କି? ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଲାଗିଛି ଗ୍ରାଫ୍ଟେଡ୍ ଟମାଟୋ। ଗ୍ରାଫ୍ଟେଡ୍ ଟମାଟୋ ଚାଷ କଲେ କ'ଣ କ'ଣ ଆବଶ୍ୟକ, ତାର ମେରିଟ୍ କ'ଣ, ତାର ଡିମେରିଟ୍ କ'ଣ, ସମ୍ପୂର୍ଣ୍ଣ ଜାନକାରୀ ଜାଣିବା ଦରକାର। ତ ସେଥିପାଇଁ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେବାର ଅଛି, ଦମଦାର ହେବାର ଅଛି। ତ ଆପଣମାନେ ଯଦି ବି ଭିଡ଼ିଓଟି ଭଲ ଲାଗିବ, ପୁରା ଭିଡ଼ିଓ ଦେଖି ସାରିଲା ପରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକି ନା ସିଜିନ୍ ଆସିଗଲାଣି, ବହୁତ ସାରା ଚାଷ ହେବାର ଅଛି। ତ ଆପଣମାନଙ୍କୁ ସବୁ ଚାଷର ଇନଫର୍ମେଟିଭ୍ ଭିଡ଼ିଓ, ସବୁ ଚାଷ ବିଷୟରେ ଆପଣମାନଙ୍କୁ ଅବଗତ କରାଇବି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼ାଇବା। ତ ଗ୍ରାଫ୍ଟେଡ୍ ଟମାଟୋ ଚାଷ କରିବା ପୂର୍ବରୁ ଆମେ ପ୍ରଥମେ ଜାଣି ରଖିବା ଦରକାର ଯେ ଗ୍ରାଫ୍ଟେଡ୍ ଟମାଟୋ ଚାଷରେ କ'ଣ କ'ଣ ଆବଶ୍ୟକ ଉପକରଣ ଦରକାର। ପ୍ରଥମେ ତ ମୁଁ ଯାହା ଆପଣମାନଙ୍କୁ କହିବି, ତାହା ଶୁଣିବା ସଙ୍ଗେ ସଙ୍ଗେ ଆପଣମାନେ ଭିଜୁଆଲ୍ ବି ଦେଖିବାକୁ ପାଉଥିବେ। ତ ଶୁଣିବା ସଙ୍ଗେ ସଙ୍ଗେ ଆପଣମାନେ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଆପଣମାନେ ସେଇଥିରେ ଜାଣିପାରିବେ ଯେ ପ୍ରକୃତର କ'ଣ କ'ଣ ଦରକାର। ତ ଆପଣମାନଙ୍କୁ ପ୍ରଥମେ ତ ଡ୍ରିପ୍ ଇରିଗେସନ୍ କରିବା ପାଇଁ ପଡ଼ିବ। ତ ଡ୍ରିପ୍ ଇରିଗେସନ୍ ନିହାତି ଆବଶ୍ୟକ ଗ୍ରାଫ୍ଟେଡ୍ ଟମାଟୋ ପାଇଁ, କାହିଁକି ନା ଗ୍ରାଫ୍ଟେଡ୍ ଟମାଟୋକୁ ପ୍ରଚୁର ପରିମାଣରେ ଖାଦ୍ୟ ଆବଶ୍ୟକ। ଯଦି ଆମେ ନର୍ମାଲି ଟ୍ରାଡ଼ିସନାଲ୍ ୱେରେ ଯଦି ଆମେ ଚାଷ କରିବା, ତାହେଲେ ତାକୁ ପ୍ରଚୁର ପରିମାଣରେ ଖାଦ୍ୟ ଦେଇପାରିବା ନାହିଁ। ଡ୍ରିପ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଯେଉଁ NPK fertiliser ଆସୁଛି, 19 19 12 61, 052 34, 13 0 45, 0 0 50, 13 40 13, ବିଭିନ୍ନ ପ୍ରକାର NPK ଆମେ ଡ୍ରିପ୍ ମାଧ୍ୟମରେ ଗଛକୁ ଦେଇପାରିବୁ। ତା ସହିତ ପୋଷକ ତତ୍ତ୍ୱ ଦେଇପାରିବୁ। ବିଭିନ୍ନ ପ୍ରକାରର ଯେଉଁ ପୋଷକ ତତ୍ତ୍ୱ ଆସିଛି, କାଲସିୟମ୍ ନାଇଟ୍ରେଟ୍, ବୋରନ୍, ଜିଙ୍କ, ବହୁତ ସାରା ଜିନିଷ, ମାଗ୍ନେସିୟମ୍, ତ ଆମେ ବି ତାକୁ ଡ୍ରିପ୍ ମାଧ୍ୟମରେ ଦେଇପାରିବୁ। ତ ଆମେ ସ୍ପ୍ରେ ମାଧ୍ୟମରେ ଯଦି ଦେଉଛୁ, ତାହେଲେ କୌଣସି ପ୍ରକାର ଫଙ୍ଗିସାଇଡ଼୍ କିମ୍ବା ଇନସେକ୍ଟିସାଇଡ଼୍ ସଂସ୍ପର୍ଶରେ ଆସିଲେ କିଛି ବି ଗଛ ଖରାପ ହେଇଯାଉଛି। ତ ସେଥିପାଇଁ ଆମେ ଡ୍ରିପ୍ରେ ଫର୍ଟିଲାଇଜର ଦେବା ଆଉ ସ୍ପ୍ରେ ଆକାରରେ ଆମେ ଫଙ୍ଗିସାଇଡ଼୍ ଆଉ ଇନସେକ୍ଟିସାଇଡ଼୍କୁ ବ୍ୟବହାର କରିବା। ତ ପ୍ରଥମେ ରହିଲା ଡ୍ରିପ୍ ଇରିଗେସନ୍। ସେକେଣ୍ଡରେ ଆପଣଙ୍କୁ ମଲଚିଂ କରିବା ପାଇଁ ପଡ଼ିବ। ମଲଚିଂ କଲେ ଯାହା ବି ଆମେ ପୋଷକ ତତ୍ତ୍ୱ କିମ୍ବା ଫର୍ଟିଲାଇଜର ଦେବା ଗଛକୁ, ତାହା ଗଛ ସମ୍ପୂର୍ଣ୍ଣ ଖାଇଥାଏ। ତ ଘାସ ଉଠି ନଥାଏ, ଯାହାଫଳରେ କି ଆମକୁ ଅଧିକ ପରିମାଣରେ ପ୍ରଡ଼କ୍ସନ୍ ମିଳିଥାଏ। ତ ଆମକୁ ମଲଚିଂ କରିବା ନିହାତି ଆବଶ୍ୟକ। ତ ଗ୍ରାଫ୍ଟେଡ୍ ଟମାଟୋର ଚାରା ଆପଣମାନେ କେଉଁଠୁ ଆଣିବେ? ତ ଆମ ଓଡ଼ିଶାରେ ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି, ଆଉ କେଉଁଠି ଅଛି ମୁଁ ଜାଣିନି। କିନ୍ତୁ ଆମେ ଯଦି ଛତିଶଗଡ଼ ରାୟପୁରରୁ ଆଣୁଛୁ, ତାହେଲେ କମ୍ ପଇସା ଆସିବ, ମିନିମମ୍ 11ରୁ 12 ଟଙ୍କା ଆସିବ ପର୍ ପିସ୍ ଯେଉଁ ଚାରା। ଯଦି ଭୁବନେଶ୍ୱର ଆଣୁଛନ୍ତି, 18ରୁ 20 ଟଙ୍କା ଆସିଯିବ। ତ ମୁଁ ଯେଉଁ ଚାରା ଆପଣମାନେ ଦେଖୁଛନ୍ତି ଯେଉଁ ଲାଗିଛି, ଇଏ ହେଉଛି ଯେଉଁ ଗ୍ରାଫ୍ଟେଡ୍ ଟମାଟୋ, ଏ ରାୟପୁରରୁ ଆସିଥିଲା, ଯାହାକି ମୁଁ ନିଜେ ଯାଇକି ଆଣିଥିଲି। 3 ବର୍ଷ ହେଲାଣି ମୁଁ ଗ୍ରାଫ୍ଟେଡ୍ ଟମାଟୋ ଆଉ ଗ୍ରାଫ୍ଟେଡ୍ ବାଇଗଣ ଚାଷ କରି ଆସୁଛି। ତ ତାଙ୍କ ସହିତ ଗୋଟେ ବହୁତ ଭଲ ସମ୍ପର୍କ ହେଇଯାଇଛି, ତ ମୁଁ ଯାଇକି ସେଇଠି ହିଁ ନେଇକି ଆସେ। ତ ଯଦି ଆପଣମାନେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ନମ୍ବର ଦେଇଦେବି। ତ ଆପଣମାନେ ଯାଇକି ସେଠି ନେଇ ଆସିପାରିବେ କିମ୍ବା ଆପଣ ଭୁବନେଶ୍ୱରରେ ବି ଯାଇକି ନେଇ ଆସିପାରିବେ। ତାଙ୍କ ନମ୍ବର ବି ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ଦେଇଦେବି। ତ ତାପରେ ଯଦି ଆମେ ଜାଣିବା, ଗ୍ରାଫ୍ଟେଡ୍ ଟମାଟୋର ବିଭିନ୍ନ ପ୍ରକାରର ରୋଗ ଲାଗିଥାଏ, କାହିଁକିନା ଯେହେତୁ ହାଇବ୍ରିଡ୍ ଆଉ ବହୁତ ସାରା ଫ୍ରୁଟିଂ ଆସେ। ଯେତେବେଳେ ଗଛ ଫ୍ରୁଟିଂକୁ କନସେନ୍ଟ୍ରେଟ୍ କରେ, ସେତେବେଳେ ପତ୍ର ଆଉ ଗଛର କଣ୍ଡିସନ୍ ଖରାପ ହେଇଯାଏ, କାହିଁକିନା ସେ ଦୁର୍ବଳ ହେଇଯାଏ। ସେତେବେଳେ ବିଭିନ୍ନ ପ୍ରକାରର ରୋଗ ଲାଗନ୍ତି। ତ ପ୍ରଥମେ ତ ହେଉଛି ବ୍ୟାକ୍ଟେରିଆଲ ବ୍ଲାଇଟ୍, ଦୁଇରେ ଆର୍ଲି ବ୍ଲାଇଟ୍, ତିନିରେ ଲେଟ୍ ବ୍ଲାଇଟ୍। ତ ଏଇ ତିନିଟା ମୁଖ୍ୟତଃ ବହୁତ ଖତରନାକ ରୋଗ, ଯାହାକି ବହୁତ ଖରାପ କରିଦିଅନ୍ତି ଗଛକୁ। ତ ଏଥିରେ ଆପଣମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। ତା ସହିତ ବିଭିନ୍ନ ପ୍ରକାରର ରୋଗ ସହିତ ପୋକ ବି ଆସନ୍ତି। ଆଉ ଗୋଟିଏ ଜିନିଷ ଯେ ଏଥିରେ କାଲସିୟମ୍ ସର୍ଟ ହେଲେ ଆପଣମାନଙ୍କୁ ନଜର କରିବା ପାଇଁ ପଡ଼ିବ ଯେ ଫ୍ରୁଟ୍ ସେଟ୍ ହୁଏ ନାହିଁ। ଯେଉଁ ଗଛର ଯେଉଁ, ସରି, ସେ ଯେଉଁ ଫଳର ତା ମୁଣ୍ଡି ସେ ହଳଦିଆ ପଡ଼ିଯାଏ ଆଉ ଝଡ଼ିଯାଏ। ତ ଯାହାକି ଆମକୁ ଆମ ପ୍ରଡ଼କ୍ସନ୍ର କମି ଆସିଯାଏ ଆଉ ଆମକୁ ଲସ୍ ଆସିଯାଏ। ତ ବହୁତ ସାରା ଜିନିଷକୁ ଆମେ ନଜରରେ ରଖିକି ଗ୍ରାଫ୍ଟେଡ୍ ଟମାଟୋ ଚାଷ କରିବା ନିହାତି ଆବଶ୍ୟକ। ଗ୍ରାଫ୍ଟେଡ୍ ଟମାଟୋର ବହୁତ ପ୍ରଡ଼କ୍ସନ୍ ଦିଏ, ସେଥିପାଇଁ ବହୁତ ଖର୍ଚ୍ଚ ବି ହୁଏ। ତ ଯଦି ଆପଣମାନେ 1000 ଗଛ ଲଗାଉଛନ୍ତି, ମିନିମମ୍ 70ରୁ 80 ହଜାର ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେଇଯିବ। ଚାରା, ମଲଚିଂ, ଡ୍ରିପ୍, ବାଉଁଶ, ତାର, ଆପଣମାନେ ଦେଖିପାରୁଥିବେ ସୁତୁଲି, ଏ ଯେଉଁ ସୁତୁଲି ଲାଗିଛି ଆପଣମାନେ ଦେଖିପାରୁଥିବେ, ସୁତୁଲିର ସବୁ ବନ୍ଧା ହେଇଛି। ତ ଏସବୁରେ ବହୁତ ସାରା ଖର୍ଚ୍ଚ ଆସିଯାଇଥାଏ, ଲେବର କଷ୍ଟ, ତାପରେ ହାରଭେଷ୍ଟିଂ, ବହୁତ ସାରା। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଗ୍ରାଫ୍ଟେଡ୍ ଟମାଟୋ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଜିନିଷ ଉପରେ ନିହାତି ଧ୍ୟାନ ଦେବେ। ବାଉଁଶ ସଫିସିଏଣ୍ଟ ଥିବା ଦରକାର, ତାର ଆସିବା ଦରକାର, ସୁତୁଲି ଆସିବା ଦରକାର, ଯେଉଁ ବାନ୍ଧିକି ଆପଣମାନେ ଉପରେ ଲଟିକି ରଖିବେ। ସାଇଡ଼୍ରେ ବି ଆପଣମାନେ ସୁତୁଲି ଦେବେ, ଯାହାକି ବହୁତ କଷ୍ଟ ଆସିଥାଏ। ତ ପର୍ ପ୍ଲାଣ୍ଟ ଯଦି ଆପଣଙ୍କର 11 ଟଙ୍କା ହେଉଛି କି 12 ଟଙ୍କା ହେଉଛି, ତାହେଲେ 1000 ଗଛ ଆଣିଲେ ଆପଣଙ୍କୁ ସେଇଠି ତ 11ରୁ 12 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି। ଟ୍ରାନ୍ସପୋର୍ଟିଂ ସହ ଆପଣମାନଙ୍କୁ 15-16 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ତାପରେ ମଲଚିଂ, 1000ର, 1000 ଗଛର ମଲଚିଂ ମିନିମମ୍ ଦୁଇଟା ଲାଗିବ, ତାହେଲେ ସିଏ ହେଉଛି 4-5 ହଜାର ଟଙ୍କା ଲାଗିଯିବ। ତାପରେ ଆପଣଙ୍କର ହଳ ଅଛି, ହଳ 8ରୁ 10 ଥର ହଳ କରିବାର ଅଛି, ମାଟି ପୁରା ଭୁରଭୁରି କରିବାର ଅଛି। ତ ମାଟିକୁ ଯେତେ ଖରା ଖୁଏଇକି ଆପଣ ଲଗେଇବେ, କୌଣସି ପ୍ରକାର ୱିଲ୍ଟର ସମସ୍ୟା ଆସିବ ନାହିଁ। ଫିର୍ ବି ନିମାଟୋଡ଼ ଆମର ଯେଉଁ ଗ୍ରାଫ୍ଟେଡ୍ ବାଇଗଣ ହଉ, ଗ୍ରାଫ୍ଟେଡ୍ ଟମାଟୋ ହଉ, ନିମାଟୋଡ଼ ଆସେନି। ଯେଉଁ ଚେରରେ ଗଣ୍ଠି ଗଣ୍ଠି, ସେଇ ଜିନିଷଟା ଆସେ ନାହିଁ, ଯାହାଫଳରେ କି ତାର ପ୍ରଡକ୍ସନଟା ଅଧିକ ହୁଏ। ଗ୍ରାଫ୍ଟେଡ୍ ଟମାଟୋର ମୂଳଟା ହେଉଛି ଦେଶୀ ବାଇଗଣ, ଆଉ ଉପରକୁ ତାର ଯେଉଁ ଜଏଣ୍ଟ ହେଇକି ସେ ହାଇବ୍ରିଡ୍ ଆସିଥାଏ। ଆପଣ ଯେ ପ୍ରକାରର ଭେରାଇଟି କହିବେ, ସେଇ ଭେରାଇଟିର ସିଏ ଆରାମସେ ଆପଣମାନଙ୍କୁ ଗ୍ରାଫ୍ଟିଂ କରିକି ଦେଇପାରିବେ। ତ ଆପଣ ଭେରାଇଟି ଚୁଜ୍ କରିବେ, ତ ସିଏ ଆପଣଙ୍କୁ ଗ୍ରାଫ୍ଟିଂ କରିକି ଦେଇଦେବେ। 2 ମାସ ଲାଗିବ ଆପଣଙ୍କୁ ଗ୍ରାଫ୍ଟିଂ କରିକି ଦେବାକୁ, କାହିଁକିନା ଆପଣ ଯେତେବେଳେ ପ୍ରଥମେ ଅର୍ଡ଼ର ଦେବେ, 50% ପଇସା ଆପଣମାନେ ଡିପୋଜିଟ୍ କରିବେ, ବୁକିଂ କରିବେ, ତାପରେ 2 ମାସ ପରେ ଆପଣମାନଙ୍କୁ ଚାରା ମିଳିଯିବ। ତ ମେରିଟ୍ ଜିନିଷ ହେଉଛି ଯେ ବହୁତ ସାରା ପ୍ରଡକ୍ସନ୍, ଆଉ ଡିମେରିଟ୍ ଜିନିଷ ହେଉଛି କ'ଣ? ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଆସିଥାଏ। ପୋକ ତ ଛାଡ଼ନ୍ତୁ, ଆପଣମାନେ ପୋକ କ୍ଲିୟର କରିଦେବେ। ରୋଗ ବହୁତ ବହୁତ ପ୍ରକାରର ରୋଗ ଆସେ, ଯାହାକି ମାନେ ଫଳ ଝଡ଼ିବାର ସମ୍ଭାବନା ବହୁତ। ଯଦି ୱେଦର କଣ୍ଡିସନ ଖରାପ ହେଲା, ଯଦି ପାଗର ପରିବର୍ତ୍ତନ ଦେଖାଦେଲା କିମ୍ବା ଅନୁକୂଳ ପାଗ ନ ରହିଲା, ଟେମ୍ପରେଚର ଅପ୍ ଡାଉନ୍ ହେଲା, ତାହେଲେ ଫଳ ଝଡ଼ିବ। ତ ଆପଣମାନଙ୍କୁ ସେତିକି ପରିମାଣରେ, ଯେଉଁ ପରିମାଣରେ ଆପଣ ଇନଭେଷ୍ଟ କରିଥିବେ, ସେଇ ପରିମାଣରେ ଆପଣମାନଙ୍କୁ ପ୍ରଫିଟ୍ ମିଳିବ ନାହିଁ। ତ ସବୁ ପରିସ୍ଥିତିକୁ ଧ୍ୟାନ ରଖି, ସବୁ ସମସ୍ୟାକୁ ଧ୍ୟାନ ରଖି ଆପଣମାନଙ୍କୁ ଗ୍ରାଫ୍ଟେଡ୍ ଟମାଟୋ ଚାଷ କରିବା ପାଇଁ ପଡ଼ିବ। ବାଇଗଣରେ କିନ୍ତୁ ଏସବୁ ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଗ୍ରାଫ୍ଟେଡ୍ ଟମାଟୋ ଚାଷ କରୁଛନ୍ତି, ଯଦି ସେଇ ଏରିଆରେ ମଧୁମକ୍ଷୀ ମାନେ ମହୁମାଛି ଯଦି ନଥିବେ, ତ ଆପଣମାନଙ୍କର ପଲିନେସନ୍ ବି ହେବନି, ତ ଫଳ ଝଡ଼ିଯିବ। ତ ବହୁତ ସାରା ପ୍ରୋବ୍ଲେମ୍ ଅଛି, ବହୁତ ସାରା ଲାଭ ବି ଅଛି। ତ ସେଥିପ୍ରତି ଧ୍ୟାନ ଦେଇକି ଯଦି ଆପଣମାନେ ଗ୍ରାଫ୍ଟେଡ୍ ଟମାଟୋ ଚାଷ କରିବେ, ତ ଲକ୍ଷପତି ହେବାକୁ କେହି ବି ଅଟକେଇ ପାରିବେନି। 100% ଆପଣ ଲକ୍ଷପତି ହେବେ। ତ ଆପଣମାନେ ଦେଖିପାରୁଥିବେ, ମୋ ପ୍ଲାଣ୍ଟରେ, ମୋ ପ୍ଲଟ୍ରେ ଲାଗିଛି 1000 ଗ୍ରାଫ୍ଟେଡ୍ ଟମାଟୋ ଗଛ, ଯାହାକି ଗତ ବର୍ଷ 1000 ଲାଗିଥିଲା। ବହୁତ ସାରା ପ୍ରଡକ୍ସନ୍ ହେଇଥିଲା। ତ ଏତେ ପ୍ରଡକ୍ସନ୍ ହେଇଥିଲା ଆଉ ରେଟ୍ ବି ବହୁତ ସୁନ୍ଦର ଥିଲା, 50-60 ଟଙ୍କା ବିକ୍ରି ହେଇଥିଲା। ତ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ବିକ୍ରି ହେଇଥିଲା 1000 ଗଛରେ। ତ ଖର୍ଚ୍ଚ ଲକ୍ଷେ ଟଙ୍କା ହେଲେ, 3 ଲକ୍ଷ ହେଲେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ତ 100% ମିଳିଯିବ। ଆଉ ଗ୍ରାଫ୍ଟେଡ୍ ଟମାଟୋର ମେରିଟ୍ କ'ଣ କି ଆରାମସେ ଆପଣ ଯେଉଁ ଦିନ ଲଗେଇବେ, ସେଇ ଦିନଠୁ 8ରୁ 9 ମାସ ଗଛ ରହିବ ଆଉ ପ୍ରଡକ୍ସନ୍ 60ରୁ 70 ଦିନ ଭିତରେ ଆପଣମାନଙ୍କୁ ଦେଇଦେବ। ତ ଏତିକି ଥିଲା। ଯଦି ଆଉ କିଛି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ ଦେବି। ତ ରହୁଛି, ନମସ୍କାର।